ମଥାରେ ସିନ୍ଦୁର, ହାତରେ ଶଙ୍ଖା ଆଉ ଗଳାରେ ମଙ୍ଗଳସୂତ୍ର, କିନ୍ତୁ ଆଖିରେ କେବଳ କାମୁକ ଚିନ୍ତା ଆଉ ପୁଳା ପୁଳା ଟଙ୍କା। ତେବେ ଅର୍ଚ୍ଚନା ବଡ଼ବଡ଼ିଆଙ୍କ ସହ ସମ୍ପର୍କରେ ଆସିଲା ପରେ ସେ ସେମାନଙ୍କ ନିଜ ରାଜପ୍ରସାଦ ଘରକୁ ଡାକୁଥିଲେ। ରାଜପ୍ରସାଦ ପରି ଏ ଘର ଭିତରେ ରହିଛି ଚାକଚକ୍ୟ ହୋଇ ବେଡରୁମ୍। ଆଉ ଯେତେବେଳେ ଅତିଥିମାନେ ମଦ ପିଇ ଆସୁଥିଲେ, ସେମାନଙ୍କୁ ଅର୍ଚ୍ଚନା ଦେଉଥିଲେ କିଛି ଭିନ୍ନ ପ୍ରକାର ଆନନ୍ଦ। କୁଆଡ଼େ ଅର୍ଚ୍ଚନା ଅତିଥିକୁ ବାଥରୁମ୍ ଭିତରକୁ ଟାଣି ନେଉଥିଲେ ଆଉ ସବୁ ସାୱାର ଟ୍ୟାପ୍ ଖୋଲି ଦେଉଥିଲେ। ଆଉ କୁଆଡ଼େ ସେଇ ବ୍ୟକ୍ତିଙ୍କ ସହ ଅର୍ଚ୍ଚନା ମିଶି ବାଥରୁମ୍ରେ ଭିଜୁଥିଲେ। ଆଉ ଧୀରେ ଧୀରେ ଅତିଥିଙ୍କର ନିଶା ଛାଡ଼ିବା ସହ ଅତିଥିଙ୍କୁ ବେଡରୁମ୍କୁ ପୁଣି ଟାଣି ଆଣୁଥିଲେ ଅର୍ଚ୍ଚନା। ଆଉ ବେଡରୁମ୍ରେ ରଖୁଥିଲେ ଶାରୀରିକ ସମ୍ପର୍କ। ଆଉ ସେଇ ବେଡରୁମ୍ରେ ଲାଗିଥାଏ ଅନେକ ସାରା ସିସିଟିଭି କ୍ୟାମେରା। ଆଉ ଗେଷ୍ଟ ଭୁଲରେ ଜାଣିପାରନ୍ତି ନାହିଁ ଯେ ଏଇ ବେଡରୁମ୍ରେ ଲାଗିଛି ସିସିଟିଭି କ୍ୟାମେରା। ଆଉ ଶାରୀରିକ ସମ୍ପର୍କର ଗୋଟିଏ ଗୋଟିଏ ଦୃଶ୍ୟକୁ ସେପଟେ କଏଦ କରେ ସିସିଟିଭି କ୍ୟାମେରା। ଆଉ ପରବର୍ତ୍ତୀ ସମୟରେ ସେ ଭିଡ଼ିଓକୁ ଭାଇରାଲ କରିଦେବାର ଭୟ ଦେଖାଇ ସିଧା କରୁଥିଲେ ବ୍ଲାକମେଲ୍, ଯେଉଁଥିରେ ସାମିଲ ହେଉଥିଲେ ସ୍ୱାମୀ। ସ୍ୱାମୀ ସପୋର୍ଟ କରୁଥିଲେ ଆଉ ସ୍ୱାମୀ ବି ଜାଣିଥିଲେ ସବୁ କାଇଦା। ସ୍ୱାମୀ ସ୍ତ୍ରୀ ମିଶି ବ୍ଲାକମେଲ୍ କରୁଥିଲେ। ଆଉ ସେଇ ଟଙ୍କାରେ କିଭଳି ଗଢ଼ି ଉଠିଥିଲା ଏତେ ବଡ଼ ଅର୍ଚ୍ଚନାଙ୍କ ସାମ୍ରାଜ୍ୟ, ତାହା ଆପଣ ଦେଖିପାରୁଥିବେ। ତେବେ ଗେଷ୍ଟମାନେ ଯେତେବେଳେ ରୁମ୍କୁ ଆସୁଥିଲେ, ସ୍ୱାମୀ ସବୁ ଜାଣୁଥିଲା, କିନ୍ତୁ ସ୍ତ୍ରୀକୁ ଛାଡ଼ିଦେଇ ଆଉ ଗୋଟିଏ ରୁମ୍କୁ କୁଆଡ଼େ ଚାଲି ଯାଉଥିଲା। ଆଉ ଟଙ୍କାର ଏହି ଖେଳ ଦେଖି ସ୍ୱାମୀ ବି ଲୋଭିଯାଇ ଆଉ ସ୍ତ୍ରୀର ଏଭଳି କାମରେ ପୁରା ରାଜି ହେଇଯାଉଥିଲା। ଆଉ ଦୁହେଁ ମିଶି କମାଉଥିଲେ କୋଟି କୋଟି ଟଙ୍କା। ତେବେ ଅନେକ ସମୟରେ ଜଣାପଡ଼ିଛି, ଯେତେବେଳେ ଗେଷ୍ଟମାନେ ଘରକୁ ଆସୁଥିଲେ, ସେହି ସମୟରେ କୁଆଡ଼େ ନିଶାସକ୍ତ ଅବସ୍ଥାରେ ଆସୁଥିଲେ ଆଉ ତାଙ୍କୁ ନିୟନ୍ତ୍ରଣ କରୁଥିଲେ ଅର୍ଚ୍ଚନା। ଆଉ ନିୟନ୍ତ୍ରଣ କଲା ପରେ ସିଧା ରଖୁଥିଲେ ଶାରୀରିକ ସମ୍ପର୍କ। ଆଉ ତାକୁ ସହଜେ ବୁଝିପାରୁନଥିଲେ ବଡ଼ ବଡ଼ିଆ, ଆଉ ସିଧାସଳଖ ଫସି ଯାଉଥିଲେ। ଆଉ ପରବର୍ତ୍ତୀ ସମୟରେ ଭିଡ଼ିଓ ଭାଇରାଲ ହେବାର ଧମକ ଦେଲା ପରେ ବାଧ୍ୟ ହୋଇ ବ୍ଲାକମେଲର ଶିକାର ହୋଇ ଟଙ୍କା ଦେଇ ଦେଉଥିଲେ। ଆଉ ସେଇ ଟଙ୍କାରେ ଗଢ଼ି ଉଠିଥିଲା ଏଭଳି ଏକ ସାମ୍ରାଜ୍ୟ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।